ଇଏ ଏକ ଦୁର୍ଭାଗ୍ୟଜନକ କଥା। ବାସ୍ତବିକ ଯଦି ନାବାଳିକାକୁ ଧର୍ଷଣ କରାଯାଇଛି, ନିଶ୍ଚିତ ଭାବରେ ଇଏ ଗୋଟେ ଦୁର୍ଭାଗ୍ୟଜନକ କଥା ଏବଂ ଯିଏ ବି ନାବାଳିକାକୁ ଗଣଧର୍ଷଣ କରିଛି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। ୟାକୁ ନେଇକି ରାଜନୀତି କରିବା କଥା ନୁହଁ। ଏବଂ ଯେଉଁଠି କେନ୍ଦ୍ରାପଡ଼ା ପାର୍ଲାମେଣ୍ଟ କଥା ପଡ଼ୁଛି, ସେଇଠି କେନ୍ଦ୍ରାପଡ଼ାରେ ନିଶ୍ଚିତ ଭାବରେ ବୈଜୟନ୍ତ ପଣ୍ଡା ସେଇଠି ସାଂସଦ ଥିଲେ, ଏବେ ଅନୁଭବ ମହାନ୍ତି ସାଂସଦ ଅଛନ୍ତି। ସେଇଟାକୁ ଏବେ ଅନୁଭବ ମହାନ୍ତିଙ୍କର କେସ୍କୁ ଲଗାଇବା ପାଇଁ ଲଗେଇକିରି ତାକୁ ଡାଇଭରସନ୍ କରିବା ପାଇଁ ବର୍ତ୍ତମାନ ଜାଗି ପଣ୍ଡାକୁ ଯେଉଁ ତାଙ୍କୁ ଟଣା ଯାଇଛି, ଗୋଟେ ଗଣତନ୍ତ୍ରକୁ ହତ୍ୟା କଲା ଭଳି। ଗୋଟେ ଇଲେକ୍ଟ୍ରୋନିକ୍ସ ମିଡ଼ିଆକୁ ଯଦି ଜାଣିଶୁଣିକିରି ସେଇଠୁ ଯିଏ ଚେୟାରମ୍ୟାନ୍ ତାଙ୍କୁ ଯଦି ଟଣାଯିବ, ଏମଡିଙ୍କୁ ଯଦି ଟଣାଯିବ ତଦନ୍ତ ନ ସରୁଣୁ, ତାହେଲେ ୟାଠୁ ଲଜ୍ଜାଜନକ କଥା କ'ଣ ଥାଇପାରେ? ମୁଁ ତ ଭାବୁଛି ଏଇଟା ସାଧାରଣ ଚର୍ଚ୍ଚା ନୁହଁ। ନାବାଳିକା ରେପ୍ କରିବା, ଗଣଧର୍ଷଣ କରିବା ଇଏ ମହାପାପ ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ଆବଶ୍ୟକ। କିନ୍ତୁ ଏମଡି ନାଗି ଏମଡିଙ୍କୁ ତାହିଁରେ ଓଟିଭିର ଏମଡିକୁ ଝିକିବା କ'ଣ କାରଣ? କ'ଣ କାରଣ କ'ଣ ଅଛି? ଇଏ ଜଣାପଡ଼ୁଛି ଆଇରେ ରାଜନୈତିକ ଅଭିସନ୍ଧି ରହିଛି ନିଶ୍ଚିତ ଭାବରେ ଏବଂ ସେ ଗନ୍ଧ ବି ବାହାରୁଛି। ଏଇଟା ସମ୍ପୂର୍ଣ୍ଣ ରାଜନୀତି ଦେଖାଯାଉଛି, ଏଇଟା ସମ୍ପୂର୍ଣ୍ଣ ଭାବରେ ରାଜନୈତିକ ଗନ୍ଧ ବାଜୁଛି। ଆହିଁରେ ନିଶ୍ଚିତ ଭାବରେ କିଛି ନିର୍ଦ୍ଦେଶ ରହିଛି, ଯାହାଦ୍ୱାରା କି ଏଇଟା ତଦନ୍ତର ଆବଶ୍ୟକତା ରହିଛି ଏବଂ ତାକୁ ନିଶ୍ଚିତ ଭାବେ ଗର୍ହିତ ଭାବରେ ସମସ୍ତ ଜନସାଧାରଣ ନେବା ଉଚିତ। ଏଇଟା ଆଜି ନୁହଁ, ବହୁତ ବର୍ଷ ହେଲା ଲାଗିଛି। ଓଟିଭି ଏବଂ ସରକାର ମଧ୍ୟରେ ଝିକାଟଣା ଲାଗିବାଟା ଲାଗିଛି, ଆଇନରେ ତିଳେ ମାତ୍ର ସନ୍ଦେହ ନାହିଁ। ଏଇଟା ସାଧାରଣ ଲୋକ ଜାଣନ୍ତି। ଓଟିଭି କି ଆକ୍ଷେପ କରିବା ଏବଂ ଓଟିଭି ବିରୁଦ୍ଧରେ ଲାଗିବାଟା ଏଇଟା ସାଧାରଣ ଲୋକ ଜାଣିଛନ୍ତି, ସବୁ ମିଡ଼ିଆ ଭାଇମାନେ ବି ଜାଣିଛନ୍ତି। ଏଥିରେ ସବୁ ମିଡ଼ିଆ ଭାଇମାନେ ବି ଜାଣିଶୁଣିକିରି ଚୁପ୍ ରହୁଛନ୍ତି, କାରଣ ଏହା ଭିତରେ ଅନେକ ସନ୍ଧି ରହିଛି, ଅନେକ ସନ୍ଧି ରହିଛି। କିଏ କହିବାକୁ ଚାହାନ୍ତିନି, କିନ୍ତୁ ମୁଁ ଖୋଲାଖୋଲି ଚାହେଁ ଯେ ଏ ସନ୍ଧିକି ବନ୍ଦ କରିବା ଦରକାର। ଗଣତନ୍ତ୍ରକୁ କଣ୍ଠରୋଧ କରିବା ଠିକ୍ ହେବନି। ଏ ରାଜ୍ୟରେ ପ୍ରତ୍ୟେକ ଦିନ ଶହ ଶହ ମହିଳା ଧର୍ଷଣ ହେଉଛନ୍ତି, କେସ୍ ହେଉଛି, ତଦନ୍ତ ବାଟେ ତଦନ୍ତ, ଅନେକ ନଜିର ରହିଛି, ତଦନ୍ତ ବାଟେ ତଦନ୍ତ ହେଉଛି, କିନ୍ତୁ କୌଣସି ଫଳପ୍ରଦ ହେଉନାହିଁ। ବିଧାନସଭାରେ ଏଥିପାଇଁ ବହୁତ ବହୁତ ଆଲୋଚନା ବି ହେଇଛି। କୌଣସି ପରିସ୍ଥିତି ତଦନ୍ତ ନାହିଁ କି ୟା ଉପରେ ସରକାରଙ୍କ ତତ୍ପରତା ନାହିଁ। ଯେହେତୁ ଏଇଠି ଓଟିଭିର କର୍ମଚାରୀମାନେ ଅଛନ୍ତି ନ ଅଛନ୍ତି, ତ ପୋଲିସ ତଦନ୍ତ କରୁଛି, ତାକୁ ଏତେ ଜଲ୍ଦି କିଏ କଲ୍ପିଟ୍ ଅଛି ତାକୁ ଧରିବା ଦରକାର, ଏଇଟା ସନ୍ଦେହ ନାହିଁ। ବାସ୍ତବ ଚିତ୍ର ପଦାକୁ ଆସିବା ଦରକାର, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଗୋଟେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଉପରେ ଏତେ ଜୋର ଆକ୍ଷେପ କରିବା ଅନାବଶ୍ୟକ। ଯିଏ ବି ହଉ, ଓଟିଭିର କର୍ମଚାରୀ ଯଦି ହେଲେ ତାହେଲେ ଓଟିଭିର କର୍ମଚାରୀ ବାନ୍ଧିବା ଦରକାର। ତାହାର ଏମଡିକି କ'ଣ ତାହାର ଆବଶ୍ୟକତା ଅଛି ନୋଟିସ୍ ଦେବାର? ଏଇଟା କୌଣସି ଜାଗି ପଣ୍ଡାଙ୍କୁ ନୋଟିସ୍ ଦେବାର କୌଣସି କାରଣ ନାହିଁ। ସରକାର କ'ଣ ଭାବନ୍ତି କି କ'ଣ କରନ୍ତି କି ସେଇଟା ସରକାର ଜାଣିଥିବେ, କିନ୍ତୁ ଏଇଟା ଦିନକୁ ଦିନ ଭାରି ଗର୍ହିତ ହେଉଛି।